ସମସ୍ତଙ୍କୁ ନମସ୍କାର, ଜୟ ମା ସମଲେଇ। ମର୍ଣ୍ଣିଂ ମର୍ଣ୍ଣିଂରୁ ରେଡି ହେଇକରି ପଲେଇ ଆଇଥିନୁ କଣ୍ଟାବାଞ୍ଜି। କାଁ ହେଲା ଯେ କି ମୋର୍ ପ୍ରତୀକ ଭାଇ ର ବରୁ ଥିଲା ଆଜି। ସେଆଡ଼େ ପ୍ରତୀକକେ ନାଡୁ କରା ହଉଥିଲା। ପହଞ୍ଚିଲି କି ନି ପହଞ୍ଚିଲି, ସାଙ୍ଗେ ସାଙ୍ଗ ଟିଫିନ କରାହେଲା। ଘର ଭିତରକେ ଆସିନି ଯେନ୍ତା ମାମୁ ଦାଦାକେ ଦେଖିଲି। ମୋର୍ ମାମୁ ନାନୀ ମତେ ଚିହ୍ନି ନି ପାରଲେ ଯେନ୍ତା ମିଲିକେ ହାଇ କରବୋଇଲି। ଏତେ ଦିନ ପରେ ସମକୁ ଦେଖିକରି ବହୁତ ଭଲ ଲାଗଲା। ମାଇଁ, ମାମୁ ଆଉ ପ୍ରତୀକ ଆସିଲେ ଯେନ୍ତା ବରୁର ବିଧି ଷ୍ଟାର୍ଟ ହେଇଗଲା। ଘର ଭିତରକେ ଯାଇକରି ସବେ ରେଡି ହଉଥିଲେ। ନୂଆ ନୂଆ ଶାଢ଼ୀ ପିନ୍ଧିକରି ସବେ କେତେ ସୁନ୍ଦର ଦିଶୁଥିଲେ। ଆଉ ଗୋଟେ ରୁମରେ ଯେ ଆରବର ଖେଲା ଖୁଲି ଚାଲିଥିଲା। ସେଆଡ଼େ ଯେ ପ୍ରତୀକର ବରୁ ଷ୍ଟାର୍ଟ ହେଇଥିଲା। ମା ଆଉ ବାପା ବନ୍ଦେଇ ସାରିଲେ ଯେନ୍ତା ମୁଇଁ ତାପରେ ଗଲି। ବହୁତ ଭିଡ଼ ଥିଲେ ବୋଲି ଜଲ୍ଦି ଜଲ୍ଦିରେ ବନ୍ଦେଇ ଦେଇଥିଲି। ଆଗରୁ ବରୁରେ ନାଇଁ ପହଞ୍ଚି ପାରିଲି ବୋଲି ବହୁତ ଖରାପ ଲାଗଲା। ଇଆଡ଼େ ଯେ ରୁସାନି ଲାଗି ପ୍ରତୀକକେ ରେଡି କରା ହଉଥିଲା। ଛତା ଉଡ଼େଇ କରି ପ୍ରତୀକକେ ଆମେ ରୁସାନି ଲାଗି ବାହାରଲୁ। ବଜା ବଜେଇ ବଜେଇ ପୁରା ରୋଡରେ ବୁଲିଥିଲୁ। ଆରବ ତାର ସନ୍ତକ ମାମୁ ସାଙ୍ଗେ ହାତ ଧରିକରି ଚାଲୁଥିଲା। ଲାଇନରୁ ନାଇଁ ଡେଗବୁ, ନାହେଲେ ବାବା ହେଇଯିବୁ ବୋଲି ପ୍ରତୀକକେ କୁହାଇଥିଲା। ଡରି କରି ପ୍ରତୀକ ଲାଇନକେ ବିଲକୁଲ କ୍ରସ୍ ନାଇଁ କଲା। ଦେଖୁନ୍, ସେ ଖୁସିରେ ପ୍ରତୀକକେ କେନ୍ତା ନଚା ହେଇଥିଲା। ରୁସାନି ସରିଲା ପରେ ଫଟୋସୁଟ୍ ହେଇଥିଲା। ଭିଡିଓଟା ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ ବୋଲି ଆଶା ରହିଲା।